ପ୍ରାୟ 70 ଲକ୍ଷ ମା ମାନଙ୍କୁ ନେଇ ସଶକ୍ତ ମହିଳା ଓଡ଼ିଶା ଗଠନ କରାଯାଇଛି। ତାର ଶ୍ରେୟ ଆପଣମାନେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନଙ୍କୁ ଋଣ ଦିଆଯାଉଛି ଏବଂ ମୁଁ ଧନ୍ୟବାଦ।
ବଡ଼ ପଙ୍କଳବାଡ଼ି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସହରଠାରୁ ଆରମ୍ଭ କରି ପ୍ରତ୍ୟେକଟି ପଞ୍ଚାୟତରେ ବିକାଶର ମଡେଲ ଦେଖିବାକୁ ମିଳୁଛି। ଏନେଇ ରବିବାର ବଡ଼ପଙ୍କଳବାଡ଼ି ପଞ୍ଚାୟତ ନିକଟସ୍ଥ ପଡ଼ିଆଠାରେ ପୋଲସରା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଘନଶ୍ୟାମ ଡାକୁଙ୍କ ଅଧ୍ୟକ୍ଷତାରେ ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଭାରତୀ ବେହେରା, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ବିଷୋୟୀ ଓ ବିକ୍ରମ କୁମାର ନାୟକ, ଘନଶ୍ୟାମ ଦାସ, ସିଡିପିଓ ତିଳୋତ୍ତମା ରାଉତ, ସହକାରୀ ଯନ୍ତ୍ରୀ ଏ ଶଙ୍କର ନାରାୟଣ ସୁବୁଦ୍ଧି, କବିରାଜ ପ୍ରଧାନ, ବିପିଏମ୍ ଗଙ୍ଗାଧର ମିଶ୍ର, ଜିପିଓ ଆଦିତ୍ୟ ନାୟକ, ଆଇପିଓ ପୁଷ୍ପାପ୍ରିୟା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଗତ 5 ବର୍ଷରେ ବଡ଼ପଙ୍କଳବାଡ଼ି ପଞ୍ଚାୟତ ବିକାଶର ମାଇଲଖୁଣ୍ଟ ଅତିକ୍ରମ କରିଛି। ଏପରିକି କାଳିଆ ଯୋଜନା, ସାମାଜିକ ସୁରକ୍ଷା ଭତ୍ତା, ରାସନ କାର୍ଡ, ମମତା ଯୋଜନା ଓ ପ୍ରତ୍ୟେକ ସାହିକୁ ପକ୍କା ରାସ୍ତା, ଘରକୁ ଘର ପାନୀୟ ଜଳ ଯୋଗାଣ ସହ ମିଶନ ଶକ୍ତି ମହିଳାଙ୍କ ପାଇଁ ବହୁ ବିକାଶମୂଳକ କାର୍ଯ୍ୟ ପ୍ରସ୍ତୁତ କରାଯାଇଥିବା ନେଇ ବିଧାୟକ ଶ୍ରୀ ସାହୁ ନିଜ ଭାଷଣରେ ପ୍ରକାଶ କରିଛନ୍ତି। ଏ ଅବସରରେ ବିଶେଷ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତି ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂସହାୟକ ମହିଳା ଗୋଷ୍ଠୀମାନଙ୍କୁ ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପୋଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।